ବହୁତ ପୂର୍ବ ସମୟର କଥା। ଗୋଟେ ଗ୍ରାମରେ ଜଣେ ଗରିବ ବ୍ରାହ୍ମଣ ରହୁଥିଲା। ସେ ନିତ୍ୟଦିନ ଭଗବାନ କୃଷ୍ଣଙ୍କର ପୂଜା ଅର୍ଚ୍ଚନା କରୁଥିଲା। ସେ ଘର ଘର ଯାଇ ଲୋକମାନଙ୍କଠୁ ଭିକ୍ଷା ଗ୍ରହଣ କରେ ଓ ତାକୁ ଯାହା ବି ମିଳେ ସେ ସେଥିରେ ସନ୍ତୁଷ୍ଟ ପୂର୍ବକ ଗ୍ରହଣ କରେ। ଏହିପରି କୃଷ୍ଣ ଭକ୍ତିରେ ତାର ଦିନ କଟୁଥିଲା। ଗୋଟେ ଦିନ ଭଗବାନ କୃଷ୍ଣ ଚିନ୍ତା କଲେ, ଚାଲ ଏ ଭକ୍ତର ପରୀକ୍ଷା ନିଆଯାଉ। ଗୋଟେ ଦିନ ସେ ବ୍ରାହ୍ମଣ ଯେତେବେଳେ ଭିକ୍ଷା ନେବା ପାଇଁ ଯାଉଥିଲା, ସେତେବେଳେ ତାକୁ ଗୋଟେ ଗଛ ତଳେ ସୁନାର ମୁଦ୍ରା ଥିବା ଥଳିଟିଏ ମିଳିଲା। ବ୍ରାହ୍ମଣ ଏପଟ ସେପଟ ଦେଖିଲା ତ ତାକୁ ଏହି ଥଳିର ମାଲିକ କୌଣସି ନଜର ଆସିଲେ ନାହିଁ। ଭଗବାନଙ୍କର କୃପା ଭାବି ସେ ସେହି ଥଳିକୁ ଉଠାଇ ଆଣିଲା ଓ ନିଜ ଘର ଆଡ଼କୁ ଆଗେଇ ଚାଲିଲା। ସେ ମନରେ ମନରେ ବହୁତ ଖୁସି ହେଉଥିଲା। ସେ ମୁଦ୍ରାର ବିଚାରରେ ହଜି ଯାଇଥିଲା। କିଛି ଦୂର ଯିବା ପରେ ତାକୁ ଗୋଟିଏ ଗରିବ ଭିକାରୀ ମିଳିଲା। ଭିକାରୀ କହିଲା, ହେ ବ୍ରାହ୍ମଣ ଦେବତା, ମୁଁ ଭୋକିଲା ଅଛି, କୃପା କରି ଆପଣ ମୋତେ ଗୋଟେ ସୁନା ମୁଦ୍ରା ଦାନରେ ଦେଇଦିଅନ୍ତୁ, ଯେଉଁଥିରୁ ମୁଁ ମୋର ଭୋକ ମେଣ୍ଟାଇ ପାରିବି। ବ୍ରାହ୍ମଣ ମନରେ ଧନ ପ୍ରତି ଆସକ୍ତି ଆସିଯାଇଥିଲା। ସେ ଭିକାରୀର କଥାକୁ ନ ଶୁଣି ଆଗକୁ ବଢ଼ି ଚାଲିଲା। ରାସ୍ତାରେ ଚାଲି ଚାଲି ସେ ଏହି ଧନକୁ ଖର୍ଚ୍ଚ କେମିତି କରିବ ଭାବିବାକୁ ଲାଗିଲା। ସେ ତା ଚିନ୍ତାରେ ଏତେ ମଗ୍ନ ଥିଲା କି ତାକୁ ଜଣାପଡ଼ିଲା ନାହିଁ କି କିଏ ତାର ପିଛା କରୁଛି। ସେତେବେଳେ ଅଚାନକ ତା ଗୋଡ଼ରେ କିଛି ବାଜିଗଲା। ଯେତେବେଳେ ସେ ବସିକି ଦେଖିବାକୁ ଲାଗିଲା ତ ତାକୁ ତାର ପାଦରେ ଏକ ଚମକଦାର ହୀରା ଲାଗିବାର ଦୃଶ୍ୟମାନ ହେଲା। ଏବେ ସେ ପାଦରୁ ପାଖରୁ ହୀରା ବାହାର ହିଁ କରୁଥିଲା ତ ତାର ପିଛା କରୁଥିବା ଲୋକ ତାର ସୁନା ଥଳି ନେଇ ଦୌଡ଼ି ଚାଲିଗଲା। ବ୍ରାହ୍ମଣ କିଛି କରିପାରିଲା ନାହିଁ। ପଛରେ ତାକୁ ବୁଝା ଆସିଲା କି ତା ପାଦରେ ଯାହା ଫୁଟିଥିଲା ସେଇଟାକୁ ହୀରା ନୁହେଁ, କାଚର ଭଗ୍ନାଂଶ ଥିଲା, ଯାହାକୁ ବୋଧେ ସେହି ଚୋର ହିଁ ରଖିଥିଲା। ବ୍ରାହ୍ମଣ ଖୁସିର ଲଡୁ ଅଚାନକ ଫୁଟିଗଲା। ତାକୁ ମନରେ ପଶ୍ଚାତାପ ହେଲା କି ସେ ସେହି ଭିକାରୀକୁ ଗୋଟିଏ ମୁଦ୍ରା ବି ଦାନରେ ଦେଇପାରିଲା ନାହିଁ। ତା ପଶ୍ଚାତାପ ଦେଖି ଭଗବାନ କୃଷ୍ଣ ମନୁଷ୍ୟର ରୂପ ଧାରଣ କରି ତା ସମ୍ମୁଖକୁ ଆସିଲେ ଓ କହିଲେ, ହେ ବ୍ରାହ୍ମଣ ଦେବତା, ଇଏ ମୁଦ୍ରା ମୋ ତରଫରୁ ଦାନରେ ଗ୍ରହଣ କରିନିଅନ୍ତୁ। ଓ ତାଙ୍କ ହାତରେ ସୁନାର ମୁଦ୍ରାଟିଏ ଦେଇଦେଲେ ଓ ସେଠାରୁ ଚାଲିଗଲେ। ଏବେ ବ୍ରାହ୍ମଣର ସେହି ମୁଦ୍ରା ପ୍ରତି କୌଣସି ଲୋଭ ନଥିଲା। କିଛି ଦୂର ଯିବା ପରେ ସେହି ବ୍ରାହ୍ମଣ ଦେଖିଲା ଗୋଟିଏ କେଉଟ ତା ଜାଲିରେ ଗୋଟିଏ ମାଛକୁ ବନ୍ଦୀ କରିନେଇଛି, ଯିଏ ପାଣିରୁ ବାହାରିଥିବାରୁ ଛଟପଟ ହେଉଥିଲା। ବ୍ରାହ୍ମଣ ସେହି ମାଛର ବିକଳ ଦେଖି ସହ୍ୟ କରିପାରିଲା ନାହିଁ ଓ ସେ କେଉଟ ପାଖକୁ ଯାଇକି କହିଲା, ଭାଇ, ତମେ ଏହି ମୁଦ୍ରାକୁ ନେଇଯାଅ, ମୋତେ ଏହି ମାଛ ଓ ଏହି ପାତ୍ର ଦେଇଦିଅ। କେଉଟ ସହଜରେ ମାନିଗଲା। ବ୍ରାହ୍ମଣ ତୁରନ୍ତ ସେହି ମାଛକୁ ପାଣିରେ ଭରା ପାତ୍ରରେ ରଖିଦେଲା ଓ ଘରକୁ ଚାଲିଆସିଲା। ବ୍ରାହ୍ମଣର ସ୍ତ୍ରୀ ପଚାରିଲା, ଆରେ, ଆଜି ଭିକ୍ଷାରେ କ'ଣ ଆଣିଛ? ତେବେ ବ୍ରାହ୍ମଣ ସାରା ଦିନର ଘଟଣାଗୁଡ଼ିକ କହିଲା ଓ କହିଲା, କାଲି ମୁଁ ଏ ମାଛକୁ ନେଇ ନଦୀରେ ଛାଡ଼ିବାକୁ ଯିବି। ତା ପରଦିନ ସକାଳୁ ସେ ଯେତେବେଳେ ନଦୀ ପାଖରେ ହାତ ସାହାଯ୍ୟରେ ମାଛକୁ କାଢ଼ି ନଦୀରେ ଛାଡ଼ିଲା, ସେତେବେଳେ ସେ ପାତ୍ରରେ କିଛି ଝଲମଲ କଲା ଭଳି ଗୋଟିଏ ଜିନିଷ ଦେଖାଗଲା। ସେ ଯେତେବେଳେ ପାତ୍ରରେ ହାତ ପୂରାଇ ତାକୁ ବାହାର କଲା ତ ଦେଖିଲା କି ପାତ୍ରରେ ଗୋଟେ ବଡ଼ ଆକାରର ହୀରା ଥିଲା। ତାକୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଯେତେବେଳେ ସେ କେଉଟ ଠାରୁ ପାତ୍ର ଆଣିଥିଲା, ସେତେବେଳେ ସେଇଟା ଖାଲି ଥିଲା, ତ ଗୋଟେ ରାତିରେ ଏତେ ବଡ଼ ହୀରା କୋଉଠୁ ଆସିଗଲା? ସେ ଘରକୁ ଯାଇ ତା ସ୍ତ୍ରୀକୁ ହୀରା ଦେଖାଇଲା, କିନ୍ତୁ ଏବେ ବି ତା ମନରେ ଏହି ହଲଚଲ ଚାଲିଥିଲା କି କୋଉଠୁ ଏତେ ବଡ଼ ହୀରା ଆସିଗଲା। ରାତିରେ ତାର ସ୍ୱପ୍ନରେ ଭଗବାନ କୃଷ୍ଣ ଆସିଲେ ଓ କହିଲେ, ଇଏ ତୋର ପୁଣ୍ୟର ଫଳ ଅଟେ। ଯଦି ତୁମେ ସେହି ସୁନା ମୁଦ୍ରା ଥଳିରୁ ଗୋଟେ ମୁଦ୍ରା ଭିକାରୀକୁ ଦେଇଥାନ୍ତ, ତେବେ ଆଜି ସେ ସୁନା ମୁଦ୍ରା ତମର ହୋଇଥାନ୍ତା। ଯେତେବେଳେ ସେ କେଉଟଠୁ ମାଛ କିଣିଲ ତ ସେ ମାଛର ପେଟରେ ଗୋଟେ ହୀରା ଥିଲା। ରାତିରେ ସେ ମାଛ ସେ ହୀରାକୁ ପାତ୍ରରେ ବାହାର କରିଦେଲା ଓ ଏହିପରି ସେ ହୀରା ତମକୁ ପ୍ରାପ୍ତ ହେଲା। ତମକୁ ସର୍ବଦା ପରୋପକାରୀ ହେବା ଆବଶ୍ୟକ ଓ କେବେ ବି ଲୋଭ କରିବା ଉଚିତ ନୁହେଁ। ବ୍ରାହ୍ମଣ ଭଗବାନ କୃଷ୍ଣଙ୍କୁ ପ୍ରତିଜ୍ଞା କଲା କି ସର୍ବଦା ସେ ଅନ୍ୟର ସାହାଯ୍ୟ କରିବ ଏବଂ କେବେ ବି ଲୋଭ କରିବ ନାହିଁ।